ପଢ଼ିତା ଦେଖାମି। ଭଲସେ ଚକମଲା ପାରିବ ନା ବଲ। ଦେଖ ନା, ଚକମଲା ପାରିବ ନା ବଲ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ ଆରୁ ଆପଣମାନେ ବି ଭଲରେ ଥିବେ ବୋଲି ମୋର୍ ଆଶା। ଆରୁ ଆଜି ଦିନଟା ଶନିବାର ହେଇଗଲାନ ଆଉ ଟାଇମ୍ ବି 10 ବାଜିଗଲାନ। ଆରୁ ମୁଇଁ ଇହାଦେ କାଣା କାଣା କରୁଛେଁ, କାଣା ନି, ଆପଣମାନଙ୍କର ନିକେ ସିଓର ସେୟାର କର୍ମି। ଯେନ୍ତାକି ଆପଣମାନେ ଏତେ ମତେ ପ୍ୟାର ଦେଇଛନ୍ ବୋଲେ ତ ବାଧ୍ୟ ହିଁ ସେୟାର କର୍ମି। ଆରୁ ସେଥିର୍ଲାଗି ନିକେ ମୁଇଁ ଇହାଦେ ଇଟା ଟିଫିନ୍ରେ ଆଜି ହେଇଥିଲା କିଛି ନି ହେଇନ, ହେନ୍ତା ସାଧା ସିଧା ଯେନ୍ତାକି ରୁଟି ଟିକେ ବନା ହେଇଥିଲା ପରଟା, ଆରୁ ଚାରେ ଛୁଆମାନେ ସବୁ ଖାଇଦେଲେ ଆର୍ ମୁଇଁ ବି ଖାଇଦେଲି। ଆରୁ ଇହାଦେ ନିକେ ଭାଜି ଶାଗ୍ ଟିକେ ବନାମା ବୋଲେ ଭାଜି ଶାଗ୍କେ ମୁଇଁ ଟିକେ ବାଛି ବୁଛା ଦେଇଛେଁ। ଚାଲୁନ୍ ଯିମା ରନ୍ଧା ଘରକେ। ଆରୁ ଭାଜି ଶାଗ୍ ଟିକେ ବାଛି ଦେଇଛେଁ, ଯେନ୍ଟାକି 10 ଟଙ୍କାର ଶାଗ୍ ପୁରା ଆସମାନ ଛୁଁଛେ ସବୁ ରେଟ୍ ଇହାଦେ। କ୍ୟା ଜିନିଷ୍ଟେ ଘିନବ ବୋଲେ ବି ପୁରା କମ୍ ପଇସାରେ ନି ହେବାର୍ ନ। ଆରୁ ସବୁ ଜିନିଷ୍ ନିକେ ପୁରା ରେଟ୍ ତ ନି କହୁନ ଯେତ୍କି ରେଟ୍ ଯେ। ଆରୁ ଏଇଟା ଦେଖୁନ୍, ଭାତ୍ ବସେଇଛେଁ ମୁଇଁ, ଭାତ୍ ବି ମୋର୍ ହେଇଗଲାନ। ଆର୍ ଚାଲୁନ୍ ଭାତ୍ ଗାଲମା, ଟିକେ ପଖାଲ ବି କରବାର୍ ଅଛେ, ଅଧା ଶୁଖା ବି କରବାର୍ ଅଛେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଉ ଇହାଦେ ଭାତ୍ ହେଇଗଲାନ ବୋଇଲେ ମୁଇଁ ଏଇଟା ଭାତ୍କେ ଟିକେ ଛାନି ଦଉଛେଁ। ଆଉ ଦେଖୁନ୍, ଆଜ୍ଞା ଲାଗି ଏଇଟା ଟିକେ ଅଧା ଛାନିଦେମି। ଆର୍ ଏଥିରେ ଯଦି ଛାନବ ବୋଲେ ନିକେ ପୁରା ସୁବିଧା ହେସି, ହେଥିର୍ଲାଗି ମୁଇଁ ଏଥିରେ ଭାତ୍କେ ଛାନି ଦଉଛେଁ ଏଇଟା। ଆଉ ଆମର୍ ଲାଗି ପଖାଲ୍ କରିଦେମି, ତାମାନେ ଗରମ ପଖାଲ୍ ଟିକେ ନି ଖାନ୍ ତ ଖରାର୍ ଲାଗି, ବୋଇଲେ ସେଥିର୍ ଲାଗି ମୁଇଁ ଏଇଟା ଛାନି ଦଉଛେଁ। ବେସ୍, ଏତ୍କି ହେଇଯିବା। ଆରୁ ଆଉ ଟିକେ ବାଗିର୍ ଛାନିଦେମା ଫେର୍ ବି। ଶୃତି ବି ଖାଇସି ତ, ଇଚ୍ଛା ଲାଗିଲେ ଶୃତି ପଖାଲ୍ ବି ଖାଇନେସି ଆରୁ ଭାତ୍ ଦାଏଲ୍ ବି ଖାଇସି, ବେଲେ ସେଥିର୍ଲାଗି ଆର୍ ଟିକେ ଅଧିକା ଛାନି ଦେଇଥିସି ଯେ ହେଇଯିବା ବାବୁଜୀକେ। ଏତେ ଖରାରେ ବି ଦେଖୁନ୍ ଆଜ୍ଞା ଏଇଟା ଶୁଖା ଖାଇସନ୍ ପୁରା ଭାତ ଏକା। ଆରୁ ଗରମ ପଖାଲକେ ଟିକେ ପସନ୍ଦ ନି କରନ୍, ବାସି ପଖାଲକେ ପସନ୍ଦ କରସନ୍ ସେ ସବୁବେଲେ। ବୋଲେ ବାସି ପଖାଲ ଖାଇସନ୍, ହେନ୍ତା ବି 12 ବଜେ ଯଦି ପଖାଲ ଅଛେ ବୋଲେ ସନ୍ଧ୍ୟାରେ ଖାଇସନ୍। ଆଉ ମୁଇଁ ଏଇଟା ଭାତକେ ନେଇକେ ପୁରା ଗାଲି ଦେମି, ତଲେ ରଖିଦଉଁ। ଆଉ ଠିକ୍ ଅଛେ, ଶାଗ୍ ରାନ୍ଧଲା ବେଲେ ସେୟାର କରୁଛେଁ ଆପଣମାନଙ୍କର ନିକେ। ଆଉ ଏଇଟା କାଲିର ନିକେ ବାସି ଗୁଡ଼ାଦୁ ଥିଲା ବେଲେ ଏଟା ଶୃତିର୍ ଲାଗି ଛାନି ଦଉଛେଁ। ଶୃତି ଖାଇବି ବୋଇଲା ଇହାଦେ ଗାଧି କରି ଆସିଲା। ଆର୍ ବାସି ଟିକେ ଶୃତି ବି ଖାଇସି ଖରା ମାସେ, ଆଉ ଖାଇବାର୍ କଥା ବାସି ବି ବୋଲେ ଟିକେ ଅଧେ କେନ୍ତେ ନା କେନ୍ତା ଖାଇସି ବାସି ପଖାଲ ବୋଲେ ଟିକେ ଅଛି ଯେ ଖାଇବି ବୋଇଲା ଯେଟା ତାକେ ମୁଇଁ ଦେଇଦେସି ବାସି ପଖାଲ। ଚାଲୁନ୍ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡ, ଆରୁ ଭାତ ଭୁତି ମୋର୍ ବନିଗଲା। ଭାତ ହେଇସାରିଲା ପରେ ମୁଇଁ ନିକେ ଭେଣ୍ଡିକେ ଟିକେ କାଟିଦେଲି। ଆରୁ ଏଇଟା ଜିରା ଆରୁ ସୁର୍ଷୋ, ଲେସୁନ୍ ଆରୁ ଶୁଖା ମିର୍ଚା ଟିକେ ମୁଇଁ ବାଟି ଦଉଛେଁ ସିଲେ, ଯେନ୍ତାକି ଟିକେ ବାକୁର୍ ବୋଇଲେ ନିକେ ଗ୍ରାଇଣ୍ଡରରେ ବାଟି ନି ହୁଏ, ସେଥିର୍ଲାଗି ମୁଇଁ ଏଇଟା ଏଥିରେ ବାଟି ଦଉଛେଁ ସିଲେ ଟିକେ। ଆରୁ ତକଲିଫ୍ ନି କରବେ ବୋଲେ ତ କେନ୍ ଜିନିଷ୍ ନି ହୁଏ ନା, ଟିକେ ଫେର୍ ବି ଖରା ହଉଥିଲା ଆର୍ ବାଟିଦେଲି। ବୋଲେ ବାଟି ବୁଟା ସାରବି ଆରୁ ଭେଣ୍ଡି ଆଉ କଡି ଟିକେ ଖଟା ଟାଇପ୍ର ବନାମି, ଯେନ୍ତାକି ପୁରା ଚୁପଚୁପା କରି ବନାମି। ପଖାଲ ବି କରାହେଇଛେ, ଅଧା ଶୁଖା ବି କରାହେଇଛେ, ବୋଇଲେ ଅଧା ଭାତ ବି ବନେଇ ଦେଇଛେଁ, ଅଧା ପଖାଲ ବି କରିଦେଇଛେଁ। ବୋଇଲେ ଏଇଟା ଭେଣ୍ଡିକେ ଟିକେ ବନାମି ବୋଲିକିରି ଏଇଟା ବାଟି ଦଉଛେଁ। ଆର୍ ବାଟି ସାରିଲା ପରେ ଆପଣମାନକେ କାଣା କାଣା ବନାବି ଯେ ଫେର୍ ରନ୍ଧା ଘରକେ ଚାଲୁନ୍ ଯିମା ଆଉ ଦେଖାବି। ଯେନ୍ଟା ବି ହେବା ଆପଣମାନେ ସିଓର ଦେଖିପାରବେ। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆରୁ ଏଇଟା ଦେଖ, ମୋର୍ ମସଲା ବାଟା ସରିଗଲା, ଟିକେ ଆଗରୁ ବେଷ୍ଟ ଟିକେ ଯାକିନ। ଆରୁ ଭଲ୍ ଲାଗ୍ସି ବି ବାଟଲା ମସଲା ଯଦି ଲଗାଲେ। ଆରୁ ମୁଇଁ ଇହାଦେ ରନ୍ଧା ଘରକେ ପଲେଇ ଆସିଲିନ। ଏଇଟା ରନ୍ଧା ଘରକେ ଆସିକିରି ଦେଖୁନ୍, ଏଇଟା ନିକେ ଗୋଟେ ଦୁଇ ସାଇଡ଼୍ ପୁରା ଦୁଇଟା କଢ଼େଇ ବସେଇ ଦେଇଛେଁ, ଯେନ୍ତାକି ଶାଗ୍ ବନାବାର୍ ଅଛି ମତେ। ଭାଜି ଶାଗ୍ ଟିକେ ଘିନିଛେଁ ବୋଲେ ଆଜ୍ଞା ଥିବେ ବୋଲେ ଶାଗ୍ ଟିକେ ସକାଲେ ଜରୁରୀ ଏ, ତାକର୍ ଲାଗି ପୁରା ଶାଗ୍ ବହୁତ ପ୍ରିୟ ତାହାକୁ। ବୋଲେ ଶାଗ୍ ଟିକେ ମୁଇଁ ଯେନ୍ତା କରି ବି ବନାସି ଘିନିକରି। ଆର୍ ଆମେ ଖାଲି ଥିଲେ ନିକେ ନି ହେଲେ ବି ଶାଗ୍ ଚଲି ଯାଏସୁଁ ଆମେ। ଆରୁ ଏଇଟା ଭାଜି ଶାଗ୍ ଟିକେ ଘିନିଥିଲି ବୋଲେ ଭାଜି ଶାଗ୍ ତ ଜାଣିଛନ୍ ପୁରା ଆସମାନ ଛୁଆଁ ହେଇଛେ। ଏଡ଼କି ଛୋଟ୍ ଛୋଟ୍ ପେଁଡ଼ା, ପୁରା ଯେନ୍ତାକି ଆଙ୍ଗୁଠି ଏଡ଼େ ଏଡ଼େ ପେଁଡ଼ା, ଚାର୍ ପାଞ୍ଚଟା ଗଛ୍କେ ପୁରା ବାନ୍ଧି ଦଉଛନ୍। ଆରୁ ସେଟା ପୁରା 5 ଟଙ୍କା 10 ଟଙ୍କା କରିଦଉଛନ୍, ଦୁଇଟାକେ 10 ଟଙ୍କା।
ବୋଇଲେ ଜଣା ଖାଇଲେ ବି ଚଲ୍ବା ସେ ଶାଗ୍ଟା। ଆରୁ ମୁଇଁ ଘିନିଛେଁ, ଫେର୍ ବି ନି ଘିନ୍ଲେ କେନ୍ତା କର୍ମା? ଆରୁ ହେନ୍ତା ତ ଚାଲିଛେ। ଆରୁ ଆଉ କାଣା କହେବି? ଆରୁ ଏଇଟା ଦେଖ, ମୁଇଁ ସେଥି ବଡ଼ି ଆରୁ ବାଇଗଣ ଟିକେ ଲଗେଇ ଦେଇଛେଁ। ଆରୁ ବଡ଼ି ବାଇଗଣ ଟିକେ ନି ଲଗାବ ବୋଇଲେ ନିକେଁ ପୁରା କମ୍ ହେବା, କାହାକେ ହୁଏନି। ଆର୍ ସମସ୍ତେ ଆଖିର୍ ଭାଜି ଶାଗ୍ ଖାଏସନ୍ ଆମ ଘରେ, ଛୁଆମାନେ ବି ସବୁ ଖାଏସନ୍, ମୁଇଁ ବି ଖାଏସି। ଏଇଟା ଭେଣ୍ଡିକେ ଟିକେ ଭାଜି ଦଉଛେଁ। ଭେଣ୍ଡି ବି ଇଆଡ଼େ ବସେଇ ଦେଇଛେଁ ଫଟାଫଟ ଗରମ ଲାଗି, ସେଥିର୍ଲାଗି ମୁଇଁ ଦୁହି ଆଡ଼େ କରିଦଉଛେଁ। ଆରୁ ଏଇଟା କଡି ଟିକେ ଲଗାମି ବୋଇଲି, ବୋଇଲେ କଡି ରଖିଦେବେ ବୋଇଲେ ମୁଇଁ ଷ୍ଟକ୍ କରିକି ରଖିଥିଲି ନା ଏଇଟା ଫ୍ରିଜ୍ରେ, ବୋଇଲେ ଟିକେ କଲର୍ ଚେଞ୍ଜ ହେଇଯାଏସି, ନେଲେ ହ୍ୱାଇଟ୍ ଦିଶୁଥିଲା ପୁରା ଘିନ୍ଲା ବେଲେ। ଆରୁ ଇହାଦେ ନିକେ ଟିକେ କଲର୍ ଚେଞ୍ଜ ହେସି ଯେନ୍ତା କଲେ ବି ରଖ୍ଲାଟା। ଆରୁ ହେଣ୍ଡୁଆ ବି ମୁଇଁ ଫ୍ରିଜ୍ରେ ରଖ୍ସି ଆଉ କଡି ବି। ବୋଇଲେ ଏଇଟା ଦେଖ, ଶାଗ୍ ଟିକେ ପୁଡ଼ି ଯାଉଛେ ନ ବୋଇଲି ଆର୍ ମୁଇଁ ଅଲଗେଇ ଦେଇଥିଲି। ତାର୍ପରେ ଏଇଟା ନିକେ ଯେନ୍ ବାଟିଥିଲି ଜିରା, ମିର୍ଚା ଆରୁ ଲେସୁନ୍ କରି, ସେଟାକେ ମୁଇଁ ଟିକେ କର୍ ଭାଜିଦେମି। ହେନ୍ତା ତ ସୁର୍ଷୋ ଏ, ସୁର୍ଷୋ ବି ମିଶେଇଛେଁ ବୋଇଲେ ପିତା ଲାଗ୍ବା ବୋଲି। ଆରୁ ଏଇଟା ଟମାଟର୍ ଦୁଇଟା, ଟମାଟର୍ ବି ତ ବହୁତ ରେଟ୍ ହେଇଛେ, ବୋଇଲେ ଦୁଇଟା ଫିର୍ ବି ଲଗାବାର୍ ଅଛି ମତେ। ଆରୁ ଦୁଇଟା ମୁଇଁ ଲଗେଇ ଦଉଛେଁ ନୁନ୍ ନୁନା ଦେଇକିରି। ଇହାଦେ ବିଲବିଲା କରି ବିଲେଇ ଦେମି ଏଇଟାକେ। ବିଲେଇ ଦେଲା ପରେ ହେତ୍କି ଆମର୍ ଭେଣ୍ଡି କଡିକେ ମୁଇଁ ଲଗେଇ ଦେଇକିରି ନିକେ ତାପରେ ରେଡ଼ି ହେଇଯିବା ଆମର୍ ଭେଣ୍ଡି କଡି ଟିକେ। ଫେର୍ ବି ଛୁଆମାନେ କହୁଛନ୍ ଆଜି କି ସୋୟାବିନ୍ ବଡ଼ି ଟିକେ ଫେର୍ ଭାଜିଦେବ ମା ବୋଲୁଛନ୍। ଛୁଆମାନଙ୍କର୍ ପସନ୍ଦ ଏ ନା, କର୍ବାର୍ ଲାଗି ଯେନ୍ତା କରି ବି ପଡ଼୍ସି। ଆରୁ ସେଥିର୍ ଲାଗି ତ ଏନ୍ତା ଚାଲିଛେ ଘରର୍ ଲାଗି ବୋଲି ଏତ୍କି ଘଣ୍ଟା ଚଟ୍କା, ଯେନ୍ତାକି ଛୁଆ ପିଲାର୍ ଲାଗି, ନିଜର୍ କୁଟୁମ୍ ଲାଗି ବୋଲି ବୋଇଲେ କର୍ବାର୍ ଲାଗି ବାଧ୍ୟ ଏ। ସେଥିର୍ଲାଗି ଫେର୍ ଏଇଟା ବଡ଼ି ଟିକେ ନିକେ ସୋୟାବିନ୍ ବଡ଼ି ଗରମ ପାନି ପକେଇ ଦେଇଛେଁ। ଆରୁ ସେଟାକେ ଚିପି ଚିପି କରି ଫେର୍ ବି ତେଲ୍ ଟିକେ ଦେଇକିରି ନିକେ ପିଆଜ ପୁଜି ଦେଇକିରି ମସଲା ଦେଇକିରି ଭାଜିଦେବି। ଆରୁ ଏଇଟା କଢ଼େଇ ବସେଇଦେଲିନ। ଆରୁ ଦେଖୁନ୍, ଏଇଟା ପୁରା ସବୁ ଶୁଖା ଏଇଟା ମସଲା ଗୁଣ୍ଡ ମାନେ ପକେଇଛେନ, ଆରୁ ବଟା ମସଲା ନି ଦେଇନ। ଆଉ ପିଆଜ ଦେଇକିରି ନିକେ ଭାଜିଦେମି, ଭଲ୍ ଲାଗ୍ସି ହେନ୍ତା କଲେ ବି। ଆରୁ କଣ୍ଟିନ୍ୟୁ କରୁନ୍ ଆପଣମାନେ, କେନ୍ତା ଚାଲିଛେ ମୋର୍ ରନ୍ଧା ରୁନ୍ଧି ଯେ। ଆରୁ ଆର୍ ଅଲଗା ଜିନିଷ୍ ତ କାଣା ଦେଖାବି ମୁଇଁ? ଘରର୍ ଯେନ୍ତାକି ହାଉସ୍ ୱାଇଫ୍ ଏ ବୋଇଲେ ଘରର୍ ଜିନିଷ୍ ଏକା ଦେଖାବାର୍ ଲାଗ୍ସି ସବୁବେଲେ। ଆର୍ ବାହାର୍କେ ସବୁବେଲେ ତ ଯିବାର୍ ଲାଗି ହେନ୍ତା ଟାଇମ୍ ବି ନି ମିଲେ ନା, ଘରର୍ କାମ୍ କବାର୍ ସବୁବେଲେ ଥିସି। ବେଲେ ଆପଣମାନେ ଦେଖୁନ୍ ଆରୁ ଏତ୍କି ଦେଖିକରି ନିକେ ବିନା ସ୍କିପ୍ରେ ଟିକେ ମୋର୍ ଭିଡ଼ିଓକେ ଦେଖୁନ୍। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ, 4:30 ବାଜିଗଲାନ। ଆଉ ଏଇଟା ମୁଇଁ ଚା ଟିକେ ବନଉଛେଁ ଇହାଦେ। ଆରୁ ଏଇଟା ଅମୁଲକେ ବୋଲେ ଆମେ ଏଇଟା ଗୁରସ୍ ନି ରଖବାର୍ ତ ବୋଲେ ଅମୁଲର ଚା ବନାସି ଯେନ୍ ଦିନ ଇଚ୍ଛା ଲାଗଲେ। ଆଉ ଲାଲି ଚା ବନାସି ସବୁବେଲେ, ଲାଲଟା ଏକା ବେଶୀ କରି ପିଇସୁଁ ଏସିଡ଼୍ ଲାଗି। ବାକି ଇହାଦେ ଏଇଟା ଅମୁଲର ଟିକେ ବନାମା। ଆଉ ଦେଖୁନ୍, ମୁଇଁ କେନ୍ତା କରି ବନଉଛେଁ ଯେ। ଅମୁଲକେ ଟିକେ ଫୁଟେଇଦେଲି। ଚା ଟିକେ ବେଶୀ ପକାଲେ ଭଲ୍ ଲାଗ୍ସି ଗୁରସ୍ ଚାରେ। ଆଉ ଏଇଟା ଯେତ୍କି ଅନୁସାରେ ଲାଗ୍ବା। ଅଦା ନେଇନ ବୋଲେ ଅଦା ମୁଇଁ ନି ପକାଏ ନ ଇହାଦେ, ହେଲେ ଅଦା ପକାଲେ ଭଲ୍ ଲାଗ୍ସି ଚାରେ। ନିନ ତ କାଣା କର୍ମା ଆରୁ, ଯେନ୍ ଜିନିଷ୍ ଘରେ ଥିସି ସେଟା ଏକା ୟୁଜ୍ କର୍ସି ମୁଇଁ। ଅଦା ସରିଯାଇଛେ, ଫେର୍ ଆନ୍ମା। କାଲି ତ ରବିବାର, ସୋମବାର ଦିନ ଫେର୍ ବଜାର ଅଛି କି କାଲି ହଟଲିକେ ଗଲେ ଅନେକ ହେବି ଅଦା। ଠିକ୍ ଅଛେ, ଆସୁନ୍ ଚା ପିଇମା।
ଆଗ ମ୍ୟାଡ଼ାମ ପୁରା ପାରିକି ବୁଝିଦେବ ନା କରିବ ନା ଘିଆନ ଛୁଚି।
ହଇ, ଏଇଟା ସବୁ ବନାସି ଆରୁ ଘିରେ ଏଇଟା କରିଦେମି। ପୂଜା କରବାର୍ ଲାଗି ମୁଟେ ନାଇନ। କେତେ ଦିନ ବନେଇଥିଲି ମୁଇଁ, 3-4 ମାସ ହେଲାନ ନା।
ଅପରେସନ ହେବାର ଆଗରୁ ଖାଲି।
ବନେଇ ଦେସି। କାଲି ଫେର୍ ପୂଜାର ଖଞ୍ଜା କରବାର ଅଛି।
ହେନା କେତେଟା ଦିଆ ଲାଗବା? କେତେଟା ଦିଆ ଲାଗବା ହେନା? ଏ ଚକମଲା ପାରିକିନା ବସନ୍। ଅପା, ତୁଇ ବି ଦିଶୁଛୁ। ମା, ଦେଖ ତ, ଚକମଲା ପାରିକିନା ବସବା ଲାଗି। ଉଦୟ ହେଲେ ପାଠ ନି ଆସେ କି ନି ବାପା?
ଏଟା ଘିରେ ପୁରା ଗୋଟେ ଡବା ଘିରେ ବୁକେଇ ଦେମି, ପକେଇଦେମି ବୋଲେ କେତେ ଦିନ ତକ ପୂଜା କରବା ଲାଗି। କାଲି ଆର୍ ଟିକେ ବନାମି। ଏବେ ସନ୍ଧ୍ୟା ହେଲାନ ଇହାଦେ ଆର୍ କାଣା।
ଏ ବ୍ୟାଟ୍, ଏକ ବ୍ୟାଟ୍। ଗେଟ୍ ମତେ ଦେଖୁଛୁ ରେ।
ବର୍ଷା ବର୍ଷି ହେବା କେତେ ପବନ।
ଗେଟ୍।
ସବୁଆଡ଼େ ବର୍ଷା ହଉଛି।
Get an egg. ଏକ ଅଣ୍ଡା ଆଣ।
ଏଇ।
ଭଲ କରି ପଢ। ଖାଲି ଏ ଏ କେନ୍ତା କରୁଥିସୁ? ଭଲ କରି ପଢ।
ଖାତା କାଢ଼, କେ କ କେ।
ପୁରା ସବୁ ଘୁସି ଦେ। ଭଲ କରି ବସ ନା ବେଟା, ଚକା ମାରି କରି ବସ ନା।
କେ କ କେ ଅଛି ସବୁ ଲେଖଲୁ ନାଇଁ? କେତେ ଦୂର?
କେତେ ତକ ଲେଖିଛୁ? ତୋର ମୁହଁରୁ ଭାଷା ନି ବାହାରେ କେଁ କଥା?
କେତେ ବେଲୁ?
ଆଁ?
ଦେଖା।
ସବୁ ପୁରା ଲେଖ।
ଦେଖା।
ହଁ, ତୁ ଦେଖା ନି।
ନେଇ ଦେଖା, ନି ଦେଖା। ଠିକ ଅଛି, ହେଲା। ଦେଖିଦେବି।
ଠିକ ଅଛି ବେଟା, ହେତ୍କି ଲେଖିଥାଉ, ହେତ୍କି କରିଥାଉ।
ହଁ।